22 ବର୍ଷ ହେଲା ସଳଖି ଛିଡ଼ା ହୋଇପାରିନି 1999 ମହାବାତ୍ୟାର ସାକ୍ଷୀ ଏହି ମହାଦ୍ରୁମ। ସେଦିନ ବାତ୍ୟା ମାଡ଼ରେ ମୁଣ୍ଡ ନୁଆଇଥିବା ଏହି ଅଶ୍ୱତ୍ଥ ଗଛ ଆଜି ବୟାନ କରୁଛି କେତେ ଭୟଙ୍କର ଥିଲା ସେ ସୁପର ସାଇକ୍ଲୋନ୍। 1999ର ସେହି ପ୍ରଳୟ ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ନାହିଁ ନଥିବା ତାଣ୍ଡବ ରଚିଥିଲା। ପ୍ରକୃତିର କରାଳ ରୂପରେ ସର୍ବଶାନ୍ତ ହୋଇଯାଇଥିଲେ ଏ ଅଞ୍ଚଳର ଅନେକ ପରିବାର। ଲିଭି ଯାଇଥିଲା 160ରୁ ଅଧିକ ଲୋକଙ୍କ ଜୀବନ ଦୀପ। ଅସ୍ତରଙ୍ଗ ଝାଡ଼ଲିଙ୍ଗି ପଞ୍ଚାୟତ ମଧୁପୁର ଗାଁର କଳ୍ପନା ବେହେରାଙ୍କ ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଥିଲା। 22 ବର୍ଷ ତଳେ ନିଜ ପରିବାରକୁ ହରାଇଥିବା କଳ୍ପନାଙ୍କ ମନରୁ ଏଯାଏଁ ଲିଭିନି ସେଇ କ୍ଷତ। ସେ ପୋଛି ପାରିନାହାନ୍ତି କରାଳ ସ୍ମୃତି।
ଆମେ ତ ଜାଣିନଥିଲୁ ମେଘ ପବନ କି ବାତ୍ୟା ହବ। ମେଘ ତ ହଉଥିଲା, ଆଉ ମେଘ ପରେ ବାତ୍ୟା ହବ ବୋଲି ଆମେ ଜାଣିନଥିଲୁ। ସନ୍ଧ୍ୟାବେଳକୁ ଯେତେବେଳେ ମେଘ ପବନ ଆରମ୍ଭ ହେଇଗଲା, ଆମେ ତ ଜଙ୍ଗଲ ଜାଗା, ଘର ଭିତରେ ରହିଗଲୁ। ରାତି ସାରା ମେଘ ହଉଥିଲା। ଆମ ପିଲା ଛୁଆ ଆମେ ସମସ୍ତେ ଘରେ ଥିଲୁ, ମୋ ଶ୍ୱଶୁର ଥିଲା। ଯେତେବେଳେ ପାଣି ମାଡ଼ି ଆଇଲା ସକାଳ 7ଟାରେ, ଆମେ ଘର ଭିତରେ ବଇଥିଲୁ। ପାଣି ଯେତେବେଳେ ପଶିଗଲା, ଆମେ ହୁଆ ହେଇ ଦୌଡ଼ା ଦୌଡ଼ି ବାହାରି ହେଲା ବେଳକୁ ମୋ ଶ୍ୱଶୁର ଘର ଭିତରେ ରହିଗଲା। ଡାକ ପକେଇଲା, ମୋ ଗୋଡ଼ ପାଇଲାନି। ମୋ ଗୋଡ଼ ଯେତେବେଳେ ନ ପାଇଲା, ପବନ ବାଡ଼େଇ ନେଇଛି।
ହଁ, ଗଲେ ତ ସାଡ଼େ ରହିଲେ। ପିଲା ଖୋଜି ଖୋଜି ବହୁତ ଦିନରେ ଯାଇକି, 3 ଦିନରେ ଯାଇକିରି ପାଇଲେ ଆଉ ଆଣିକିରି ଆଇଲା। ଆମେ ତ ଏମିତି କନ୍ଦା କଟା କରିକିରି ଆଣିକିରି ପୋଡ଼ା ପୋଡ଼ି ଭଲ ମନ୍ଦ କଲେ ଆଉ ତ ବାଧ୍ୟ ହେଲେ। ଆଉ କ'ଣ କରିବେ? ଆଉ କ'ଣ ବାପା ମିଳିଲା ଗଲା।
25 ଅକ୍ଟୋବର 1999 ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଧୀରେ ଧୀରେ ସ୍ଥଳଭାଗ ମୁହାଁଇଥିଲା। ଏହାର ପ୍ରଭାବରେ 28 ତାରିଖ ସନ୍ଧ୍ୟାରେ ପବନ ବହିବା ଆରମ୍ଭ ହୋଇଯାଇଥିଲା। ଠିକ୍ ପରଦିନ ଅର୍ଥାତ୍ 29 ତାରିଖ ସକାଳ 10:30ରେ ଏହା ଜଗତସିଂହପୁର ଏରସମାରେ ମାଡ଼ ହୋଇଥିଲା, ଯାହାର ପ୍ରଭାବ ପଡ଼ିଥିଲା ଅସ୍ତରଙ୍ଗ ଉପକୂଳରେ ଆଉ ବ୍ୟାପକ କ୍ଷୟକ୍ଷତି କରିଥିଲା। ମହାବାତ୍ୟାକୁ 22 ବର୍ଷ ପୂରିଥିଲେ ମଧ୍ୟ ଏବେ ବି ଦଲକାଏ ପବନ ହେଲେ ଉପକୂଳ ଅଞ୍ଚଳବାସୀ ଆତଙ୍କିତ ହୋଇଉଠନ୍ତି।
ମାନେ ପବନର ଗତି ଏମିତି ଥିଲା ଯେ ମାନେ ଗଛ ପତ୍ର, ଗଛର ଗୋଟେ ପତ୍ର ବି ନଥିଲା। ଗୋରୁ ଗାଈ ଆଉ ମଲା ଶବ ଜଗତସିଂହପୁରଠୁ ଭାସିକିରି ଆସିଲେ। ଯେମିତି ଯୋଉଠି ଆଉଣ୍ଡିଆ ସେଠି ଦେଖିବ, କୁଢ଼ କୁଢ଼ ଶବ ସେଠି ଗଦା ହେଇଥିଲା। ସେ ଅନୁଭୂତି ମନେ ପଡ଼ିଲେ ଦୁଃଖ ଲାଗୁଛି।
ତାହା ବି ବୈଜ୍ଞାନିକମାନେ ଜାଣିନଥିଲେ କି ଏ ଲୋକମାନେ ଯେ ଆମ ଓଡ଼ିଶା ହଉ କିମ୍ବା ଓଡ଼ିଶା ବାହାରେ ହଉ, କେହି ଏ ବାତ୍ୟା ପବନ ଦେଖିନଥିଲେ। ଅସ୍ତରଙ୍ଗ ସ୍ଥିତି ଆଜ୍ଞା କହିଲେ କ'ଣ ହବ, ବହୁତ ଯୋଉ ଦୁଃଖ ଲାଗୁଛି ସେ କଥା। ସ୍ଥିତି ଯେମିତି ହେଇଥିଲା, ବର୍ତ୍ତମାନ କିଛି ନଥିଲା, ଖାଲି ବରଗଛ ଖେଣ୍ଟା ଏମିତି ଥିଲା, ଆଉ ଗଛର ଗୋଟେ ପତ୍ର ବି ନଥିଲା।
ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଆଉ ମହାବାତ୍ୟାକୁ ଅନୁଭବ କରିଥିବା ଲୋକେ ଏବେ ବି ଭୁଲି ପାରି ନାହାନ୍ତି ପ୍ରକୃତିର ସେହି କରାଳ ରୂପକୁ। Bureau report, Swapna plus TV.